ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର, ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିଷେକ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ଯେଉଁ ଆମର ଅପସନାଲ୍ ଏକ୍ଜାମ୍ ରହିଲା, +2ର ଅପସନାଲ୍ ଏକ୍ଜାମ୍, ତା'ର ଗୋଟେ ପ୍ରପର୍ ଟାଇମ୍ ଟେବୁଲ୍ଟେ ବାହାରିକି ଆସିସାରିଛି। ଆଜିର ଏ ଭିଡ଼ିଓରେ ମୁଁ ଅପସନାଲ୍ ଏକ୍ଜାମ୍ ବିଷୟରେ ଆପଣମାନଙ୍କୁ ଅପଡ଼େଟ୍ ଦେବି ଆଉ ଇନଫର୍ମେସନ୍ ଦେବି। ତ ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଜାଣିନେବା ଯେ ଅପସନାଲ୍ ଏକ୍ଜାମ୍ କ'ଣ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ +2 ସେକେଣ୍ଡ ଇୟର୍ ପିଲାଙ୍କର ଏକ୍ଜାମ୍ ଚାଲୁଥିଲା, ତ ଏଇ କୋରୋନା ପାଇଁ କିଛି ଯେଉଁ ସବଜେକ୍ଟ ଥିଲା ତା'ର କ'ଣ ହେଲା ନା ଏକ୍ଜାମ୍ ହେଇପାରିଲା ନାହିଁ, ପସିବଲ୍ ହେଇପାରିଲା ନାହିଁ। ତ CHSE କ'ଣ କଲା ନା ସେମାନଙ୍କୁ ଏଭରେଜ୍ ମାର୍କ ଦେଇଦେଲା ସେସବୁ ସବଜେକ୍ଟରେ। ଆଉ ତାପରେ କ'ଣ ହେଲା ନା ବହୁତ ପିଲା ସାଟିସ୍ଫାଏଡ଼୍ ରହିପାରିଲେନି ସେ ମାର୍କରେ। ତ CHSE ତାପରେ ଗୋଟେ ଆଣିଲା, ନୋଟିଫିକେସନ୍ଟେ ଆଣିଲା ଯେ ଅପସନାଲ୍ ଏକ୍ଜାମ୍ ହେବ, ତା'ର ଫର୍ମ ଫିଲ୍ଅପ୍ ଡେଟ୍ ସବୁ ଆଣିଲା। ମୁଁ ଯେଉଁଟାକି ଭିଡ଼ିଓ ବି କରିସାରିଥିଲି, କିଛି ଦିନ ତଳେ ହିଁ କରିଥିଲି ଭିଡ଼ିଓ। ତ ତାର ତ ଫର୍ମ ଫିଲ୍ଅପ୍ ବି ସରିସାରିଲାଣି। ଏବେ ଗୋଟେ CHSE ତାର ଟାଇମ୍ ଟେବୁଲ୍ ବାହାର କରିଦେଇଛି ଅପସନାଲ୍ ଏକ୍ଜାମ୍ର, କେଉଁ ଦିନ କେଉଁ ଏକ୍ଜାମ୍ ହେବ। ଇଏ ଆପଣ ଯଦି ଚାହୁଁଛନ୍ତି କ'ଣ ଅଛି ସେ ଟାଇମ୍ ଟେବୁଲ୍ ଆଉ PDF ଫାଇଲ୍ଟା ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବେ। ଆ ଦେହରେ ପୁରା ଡିଟେଲ୍ ଲେଖା ହେଇଛି କେତେ ତାରିଖରୁ କେତେ ତାରିଖ ଯାଏ ଏକ୍ଜାମ୍ ହେବ। 5 ତାରିଖ, 5ରୁ ନେଇ 7 ଯାଏ ଏକ୍ଜାମ୍ ହେବ। ଆଉ ବାକି ସବୁ ଡିଟେଲ୍ ଆପଣମାନଙ୍କୁ, ଯେମିତିକି କେଉଁ ସେଣ୍ଟରରେ ପଡ଼ିଛି କି କ'ଣ, ସବୁ ଡିଟେଲ୍ ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ରେ ମିଳିଯିବ। ଆଶା କରୁଛି ସବୁ ଡାଉଟ୍ ଆପଣମାନଙ୍କର କ୍ଲିଅର୍ ହେଇଯାଇଥିବ ଅପସନାଲ୍ ଏକ୍ଜାମ୍ ରିଗାର୍ଡ଼ିଂ। ତଥାପି ଯଦି ଆପଣମାନଙ୍କର କିଛି ବି ଡାଉଟ୍ ଅଛି, ତ ଇଏ ରହିଲା ମୋ ଇନଷ୍ଟାଗ୍ରାମ ID ଆଉ ହ୍ୱାଟ୍ସଆପ୍ ନମ୍ବର, ଆ ଦେହରେ ମୋତେ କଣ୍ଟାକ୍ଟ କରନ୍ତୁ କିମ୍ବା କମେଣ୍ଟରେ ନିଜର ଯାହା ବି ଡାଉଟ୍ ଅଛି ମୋତେ ପଚାରନ୍ତୁ। ତ ରହୁଛି, ମିଳିବି ଆଉ ଗୋଟେ ଭିଡ଼ିଓରେ। Thank you.